Hello everyone, welcome back to Big Dreams channel. Plus 2 second year science student ମାନେ, ଆଜି ଆମେ ବଟନୀ ପଢ଼ିବା। ବଟନୀର ଅଲରେଡ଼ି ଆମେ ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିସାରିଲେଣି। ଆଜି ଆମେ ତାର ଲେକ୍ଚର 2କୁ ଦେଖିବା। ଲେକ୍ଚର 1ରେ ଆମେ what is reproduction, ତା ସହିତ some life spans of certain organisms ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତା ସହିତ modes of reproduction, asexual and sexual reproduction ଆଲୋଚନା କରିବା ସହିତ ଆମେ what is asexual reproduction ତାର ଡେଫିନେସନ୍ ମଧ୍ୟ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ଅକରେନ୍ସ ଅଫ୍ ଆସେକ୍ସୁଆଲ୍ ରିପ୍ରଡକ୍ସନ୍, ମାନେ କାହା କାହା ପାଖରେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ। What are the types of asexual reproduction, ତାକୁ ଆଜି ଆମେ ଆଲୋଚନା କରିବା। But before starting our today's class, I will like to ask you some questions from the previous class I will teach you. What is the question number 1 for you? Question number 1. What is asexual reproduction? Asexual reproduction kahaku kuhajaye? Question number 2. What do you mean by clone? Clone mane kono bujhuchha? Question number 3. What is the essential mode of asexual reproduction? Asexual mode ପାଇଁ, asexual reproduction ପାଇଁ essential mode କ'ଣ? ତିନିଟି କ୍ୱେଶ୍ଚନ୍ ଯାହାକି ମୋର ପ୍ରିଭିୟସ୍ କ୍ଲାସ୍ରୁ ମୁଁ ଆପଣଙ୍କୁ ପଚାରୁଛି। ଯେଉଁମାନଙ୍କୁ କ୍ୱେଶ୍ଚନ୍ ଆସୁଛି ଭେରି ଗୁଡ୍, ଯେଉଁମାନେ ଜାଣିପାରୁନାହାନ୍ତି କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ ଟ୍ରାଏ କରନ୍ତୁ। ଡାଇରେକ୍ଟଲି ମୋର ନୋଟ୍ରେ ଏ କ୍ୱେଶ୍ଚନ୍ର ଆନ୍ସର୍ ସବୁ ରହିଛି। ଯିବା ତାହେଲେ ଆମର ଆଜିକାର କ୍ଲାସ୍କୁ। ଅକରେନ୍ସ ଅଫ୍ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ମାନେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କେଉଁ କେଉଁ ଜାଗାରେ ଦେଖାଯାଏ ବା କାହା କାହା ପାଖରେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ। ଅଲରେଡ଼ି ଆମେ ଆଗରୁ ହିଁ ଡିସ୍କସନ୍ କରିଥିଲେ, ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ in protists, moneras and plants, lower plants, lower group of plants like ଆମର algae, fungi, bryophytes and pteridophytes ମାନଙ୍କ ପାଖରେ ଆମର ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ ବୋଲି ଆମେ ଆଗରୁ ହିଁ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଆମେ ଦେଖିବା what are the types of asexual reproduction. Asexual reproduction କେତେ ପ୍ରକାରର? There are four types of asexual reproduction. One is binary fission, second sporulation, third budding, and the fourth and last mode of asexual reproduction is gemmule formation. The firstly ଆମେ discussion କରିବା what is binary fission. Ba binary fission, bi means what? Bi means two, fission means fraction, division. Binary fission means two division. Two division means the body is simply divided into two parts, then two daughter cells are formed. The binary fission mostly ଦେଖାଯାଏ in bacteria. କାହା ପାଖରେ ଦେଖାଯାଏ binary mode of fission of asexual reproduction? Bacteria ପାଖରେ ଦେଖାଯାଏ। ଏଇଠି କ'ଣ ହୁଏ ନା the bacteria, the body cell of the bacteria କ'ଣ ହୁଏ ନା simply divide into two parts. ମୁଁ ଡାଇଗ୍ରାମ ପାଖକୁ ନେଇଯିବି ଆପଣଙ୍କୁ। ଡାଇଗ୍ରାମରେ ଆମେ ଦେଖିବା ଆମର ଆମିବାରେ ମଧ୍ୟ ବ୍ୟାକ୍ଟେରିଆ ପାଖରେ ଦେଖାଯାଏ ବାଇନାରୀ ଫିସନ୍, ତା ସହିତ ଆମର ଆମିବା ପାଖରେ ମଧ୍ୟ ବାଇନାରୀ ଫିସନ୍ ଦେଖାଯାଏ। ଏଠି କ'ଣ ହୁଏ ନା the mother body simply divide into two parts. ଦେଖନ୍ତୁ ଧୀରେ ଧୀରେ ସେ କ'ଣ ହେଉଛି, ମଝି, ଏଇଟା ତାର ହେଉଛି ମଝି ଅଂଶ, ମଝିରୁ ସିଏ ଚେପ୍ଟା ହେଇ ହେଇ ଆସିବ। ଚେପ୍ଟା ହେଇକି କ'ଣ ହେବ ନା ଧୀରେ ଧୀରେ ଏଇଭଳିଆ ଲମ୍ବାଳିଆ ଆକାର ସିଏ ଧାରଣ କରିବ। ଲମ୍ବାଳିଆ ଆକାର ଧାରଣ କଲାବେଳେ କ'ଣ ହୁଏ, ତାର ନ୍ୟୁକ୍ଲିୟସ୍ ଯିଏକି ସେଣ୍ଟରରେ ଅଛି, ଏଇଟା ହେଉଛି ତାର ନ୍ୟୁକ୍ଲିୟସ୍ ସେଣ୍ଟରରେ ଅଛି ନ୍ୟୁକ୍ଲିୟସ୍, ଏଠି କେମିତି ଧୀରେ ଲମ୍ବାଳିଆ ଆକାର ହେଇଗଲାଣି ଏଇଠି। ତାପରେ ଧୀରେ ଧୀରେ ନ୍ୟୁକ୍ଲିୟସ୍ କ'ଣ ହେଇଯାଏ, ଧୀରେ ଧୀରେ ନ୍ୟୁକ୍ଲିୟସ୍ ଏଇଭଳି ଦୁଇ ଭାଗରେ ବିଭକ୍ତ ହେଇଯାଏ। ଏଇଠି ଗୋଟେ, ସରି, ଆମର ଦୁଇ ଭାଗରେ ବିଭକ୍ତ ହେଇକି ଏଠି ଗୋଟେ ଅଂଶ ଆସିଗଲାଣି, ଏଠି ଗୋଟେ ଅଂଶ ଆସିଗଲାଣି। ଏଇଭଳି ନ୍ୟୁକ୍ଲିୟସ୍ ଧୀରେ ଧୀରେ ଦୁଇ ଭାଗରେ ବିଭକ୍ତ ହେଇକି ତା ସହିତ ନ୍ୟୁକ୍ଲିୟସ୍ ସହିତ ଆମର ଯେଉଁ cytoplasm and other cell organelles ଅଛନ୍ତି ସମସ୍ତେ ଏଇଭଳି ମଝିରୁ ଧୀରେ ଧୀରେ ତାର ମଝି ଅଂଶ ଏମିତି ସରୁଆ ହେଇଯାଏ, ସରୁଆ ହେଇଯାଇକି ଦୁଇ ଭାଗରେ ବିଭକ୍ତ ହେଇଯାଏ and two daughter nucleus are daughter cells are formed.
ବୁଝିପାରିଲେ? ମୁଁ ପୁଣି ଥରେ କହିଦେବି, ବ୍ୟାକ୍ଟେରିଆ କ୍ଷେତ୍ରରେ ହେଉ, ଆମିବା କ୍ଷେତ୍ରରେ ହେଉ, କ'ଣ ହୁଏ ନା ତାର ଟୋଟାଲ ନ୍ୟୁକ୍ଲିୟସ୍ ଏବଂ all the cytoplasms or all the cell other cell organelles ସେମାନେ ଧୀରେ ଧୀରେ ଦୁଇ ଭାଗରେ ବିଭକ୍ତ ହେବାକୁ ଆରମ୍ଭ କରନ୍ତି। ପ୍ରଥମେ ଏମିତି ମଧ୍ୟଭାଗ ଚେପ୍ଟା ହେଇ ଆସେ, ନ୍ୟୁକ୍ଲିୟସ୍ ଲମ୍ବା ହେଇ ଆସେ, ତାପରେ ଏଇଭଳିଆ ଲମ୍ବା ଆକାରରେ ପରିଣତ ହେଇଯାଏ। ନ୍ୟୁକ୍ଲିୟସ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯାଏ। ଧୀରେ ଧୀରେ ନ୍ୟୁକ୍ଲିୟସ୍ ଏବଂ କିଛି ସାଇଟୋପ୍ଲାଜମ ଉଭୟ ଦିଗକୁ ଗତି କରନ୍ତି। ତାପରେ ସେମାନେ ଦୁଇଟି ନ୍ୟୁ ସେଲ୍ରେ ପରିଣତ ହୁଅନ୍ତି। ଏଇ ପୁରା ପ୍ରୋସେସ୍ ଆମର ମାଇଟୋସିସ୍ ପ୍ରକ୍ରିୟାରେ ଆରମ୍ଭ ହୁଏ ବା ଆମର ସମ ବିଭାଜନ ପ୍ରକ୍ରିୟାରେ ଏଗୁଡ଼ାକ କମ୍ପ୍ଲିଟ୍ ହେଇଥାଏ। କାରଣ ମୁଁ ଆପଣଙ୍କୁ ଏବେ ମୋର ଥାର୍ଡ଼ କ୍ୱେଶ୍ଚିନ୍ରେ ପଚାରିଥିଲି, what is the essential mode of asexual reproduction? ଆମର ମାଇଟୋସିସ୍ ଆନ୍ସର୍ ହେବ, mitosis is the essential mode of asexual reproduction. ତ ଏ ସମସ୍ତ କାର୍ଯ୍ୟ ମାଇଟୋସିସ୍ ବା ସମବିଭାଜନ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ, ଆମର ବ୍ୟାକ୍ଟେରିଆରେ ହେଉ କିମ୍ବା ଏମିବାରେ ହେଉ କିମ୍ବା ଆମର other organisms those who are reproduced in binary fission. ଇଏ ତ ଗଲା ବାଇନାରୀ ଫିସନ୍, ଆପଣ ଜାଣିପାରିଲେ। ବାଇନାରୀ ଫିସନ୍ରେ ଆଉ ଗୋଟେ ଲାଇନ୍ ମୁଁ ଆପଣଙ୍କୁ କହିବି, last line. The organism undergoing binary fission are said to be immortal. IMMORTAL, immortal. Immortal ମାନେ ଯେଉଁମାନେ କେବେ ହେଲେ ମରନ୍ତି ନାହିଁ, ସେମାନଙ୍କୁ ଇମୋର୍ଟାଲ ବୋଲି କୁହାଯାଏ। କେମିତି ମରନ୍ତି ନାହିଁ ନା ଆମର କ'ଣ ହୁଏ, ଆମେ ଯେତେବେଳେ ମରିବା ଆମ ବଡି ପୁରା ପୁରୁଣା ହେଇଯାଏ, ବୁଢ଼ା ବୁଢ଼ୀ ହେଇଯାଉ କିମ୍ବା ରୋଗଣା ହେଇଗଲା ପରେ ଆମେ ମରିଯାଉ। କିନ୍ତୁ ଯେଉଁମାନେ ବାଇନାରୀ ଫିସନ୍ ମୋଡ଼ରେ ଯେଉଁମାନେ ରିପ୍ରଡ୍ୟୁସ୍ କରନ୍ତି ବା ଆସେକ୍ସୁଆଲ ମେଥଡ଼ ସେଇଟା, ସେଠି ମଦର ବଡି ସବୁବେଳେ ଦୁଇ ଭାଗ ହେଇଯାଏ, ଦୁଇ ଭାଗ ହେଇକି ଦୁଇଟା ଡଟର ବଡି ପୁଣି ତିଆରି ହୋଇଯାଏ। ତ ମାତୃ ବଡି ଆଉ ମଲାନି, ପୁଣି ଥରେ ଡଟର ବଡି ଆଉ ଥରେ ଦୁଇ ଭାଗ ହେବ, ତାଥିରୁ ଆଉ ଦୁଇଟା, ଆଥିରୁ ଆଉ ଦୁଇଟା ହେଇଯିବ। ତେଣୁ ବାଇନାରୀ ଫିସନ୍ କ୍ଷେତ୍ରରେ ଆମେ କହିବା the organism undergoing binary fission ବା ଯେଉଁମାନେ ବାଇନାରୀ ଫିସନ୍ ମୋଡ଼ରେ ରିପ୍ରଡ୍ୟୁସ୍ କରନ୍ତି, ଦେ ଆର୍ ଇମୋର୍ଟାଲ, ମାନେ ସେମାନେ କେବେ ମରନ୍ତି ନାହିଁ। ଓକେ, ବାଇନାରୀ ଫିସନ୍ ବୁଝିପାରିଲେ? ତାପରେ ଆମେ ଦେଖିବା multiple fission. Multiple, what is multiple fission? Bi means two, multi means more, multi means more, more than two. ତ ବାଇନାରୀ ଫିସନ୍ରେ ଆମର simply the body is divided into two parts. Body ଦୁଇ ଭାଗରେ ବିଭକ୍ତ ହେଇକି ଆମର କ'ଣ ହେଉଥିଲା ନା ଦୁଇଟା ଆମର ଡଟର ସେଲ୍ ଚାଲି ଆସୁଥିଲା ଆମର। ଏଇଟା ହେଉଛି ବାଇନାରୀ ଫିସନ୍ରେ। ସେମିତି ମଲ୍ଟିପୁଲ୍ ଫିସନ୍ରେ କ'ଣ ହୁଏ? The body is divided into multiple parts, ମାନେ ଦୁଇରୁ ଅଧିକ ଅଂଶରେ ମଲ୍ଟିପୁଲ୍ ଫିସନ୍ରେ ବଡି ଡିଭାଇଡ୍ ହୁଏ। ଇଏ କାହା ପାଖରେ ଦେଖାଯାଏ? ଇଏ ଆମର ଆମିବା ପାଖରେ ଦେଖାଯାଏ। ଏଠି କ'ଣ ହୁଏ, ୟା ପାଇଁ ମଧ୍ୟ ମୁଁ ଆପଣଙ୍କୁ ନେଇଯିବି ଆମର ଡାଇଗ୍ରାମ ପାଖକୁ। ଦେଖିବା ଆମର ମଲ୍ଟିପୁଲ୍ ଫିସନ୍ରେ କ'ଣ ହୁଏ ନା ଆମର ଇଏ ହେଉଛି ମଦର ସେଲ୍। ମଦର ସେଲ୍ରେ ଯେମିତି ଆମର ସେଣ୍ଟର କେନ୍ଦ୍ରରେ ନ୍ୟୁକ୍ଲିୟସ୍ ସେ ରହିଛି, ସାଇଟୋପ୍ଲାଜମ ଆମର ଯେମିତି ସାଇଡ଼୍ରେ ରହିବା କଥା ସେଗୁଡ଼ାକ ମଧ୍ୟ ରହିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ many daughter cells produced by multiple fission, ଧୀରେ ଧୀରେ ତାର ବଡି, ମଲ୍ଟି ମିନ୍ସ ମୁଁ କହିଥିଲି ମୋର୍ ଦେନ୍ ଟୁ, ଦୁଇ ଭାଗରୁ ଅଧିକ ଭାବରେ ବିଭକ୍ତ ହେଇକି ଏଇଭଳି ବହୁତ ଗୁଡ଼ାଏ ସେ ଡଟର ସେଲ୍ରେ ପରିଣତ ହେବ। ଆଉ ଡଟର ସେଲ୍ କ'ଣ ହେବ ନା ଗୋଟେ ସିଷ୍ଟ ଭିତରେ, ସିଷ୍ଟ ଗୋଟେ ରାଉଣ୍ଡ ୱାଲ୍, ଯାହାକୁ କି ଆମେ ସିଷ୍ଟ ବୋଲି କହିବା ବା ଖୋଳ ବୋଲି କହିବା, ଖୋଳ ଭିତରେ ରହିବ। ତାପରେ ଯେତେବେଳେ ଅଣ୍ଡର ଫେଭରେବଲ୍ କଣ୍ଡିସନ୍, ମାନେ ଯେତେବେଳେ ଅନୁକୂଳ ସ୍ଥିତି ଆସିବ, ସେତେବେଳେ ସେ cyst wall broken down, cyst wall ଭାଙ୍ଗିଯିବ ଆଉ daughter cell were released to the outside. Daughter cell ଗୁଡ଼ାକ ଆଉଟସାଇଡ଼କୁ ପଳେଇ ଆସିବେ ସେତେବେଳେ। That is known as multiple fission. Okay, ତ ମଲ୍ଟିପୁଲ୍ ଫିସନ୍ କାହା ପାଖରେ ଆମେ ଦେଖିବା? ମଲ୍ଟିପୁଲ୍ ଫିସନ୍ ଆମେ ଆମିବା ପାଖରେ ଦେଖିବା, ତା ସହିତ ଆମର ପ୍ଲାଜମୋଡ଼ିୟମ୍ ପାଖରେ ମଧ୍ୟ ଆମେ ମଲ୍ଟିପୁଲ୍ ଫିସନ୍ ଦେଖିବା। ପ୍ଲାଜମୋଡ଼ିୟମର କ'ଣ ଅଛି multiple fission? Malaria parasite. Malaria parasite ମାନେ ଯିଏ ଆମକୁ ମ୍ୟାଲେରିଆ ଜ୍ୱର କରେ ଯେଉଁ ଜୀବାଣୁ, ତାର କ୍ଷେତ୍ରରେ ମଧ୍ୟ ଏଇ ମଲ୍ଟିପୁଲ୍ ଫିସନ୍ ମେଥଡ଼ରେ ହିଁ ରିପ୍ରଡକ୍ସନ୍ ହେଇଥାଏ। Multiple fission takes place in the active adult as well as encysted zygote. Active adult ମାନେ ଯିଏକି ବଡ଼ ହେଇଗଲାଣି, ୟଙ୍ଗ ଷ୍ଟେଜ୍ରେ ପରିଣତ ହେଲାଣି, ତା ପାଖରେ ମଧ୍ୟ ଦେଖାଯାଏ। ତା ସହିତ ଏନସିଷ୍ଟେଡ୍ ଜାଇଗୋଟ୍, ଯେଉଁଟା ମୁଁ କହିଥିଲି ସିଷ୍ଟ ଭିତରେ, ଏଇଠି ଉପରେ ସିଷ୍ଟ ଭିତରେ ଏମିତି ସେମାନେ ରହିଥାନ୍ତି ଜାଇଗୋଟ୍ ଗୁଡ଼ାକ। ତାପରେ ଅନୁକୂଳ ପରିସ୍ଥିତିରେ ସିଷ୍ଟ ୱାଲ୍ ବର୍ଷ୍ଟ ହେଇଗଲେ ବା ଫାଟିଗଲେ ସେମାନେ ବାହାରକୁ ଆସନ୍ତି।
ତାପରେ ଏତିକି ହେଲା ଆମର କ'ଣ କ'ଣ ଆମେ ଏବେ ପଢ଼ିଲେ। ଆମେ ବର୍ତ୍ତମାନ ପଢ଼ିଲେ ଆମର ମୋଡ୍ସ ଅଫ୍ ରିପ୍ରଡକ୍ସନ୍, ଯେଉଁ ମୁଁ ଆପଣଙ୍କୁ କହିଥିଲି ବାଇନାରୀ ଫିସନ୍ ବିଷୟରେ ଆମେ ପଢ଼ୁଥିଲେ। ବାଇନାରୀ ଫିସନ୍ ଏଗେନ୍ ଆମେ bi means two, fission means fraction ବା ଡିଭିଜନ୍। ବଡି ସିମ୍ପଲି ଦୁଇ ଭାଗରେ ବିଭକ୍ତ ହେଉଥିଲା, ତା ସହିତ ଦୁଇଟା ଡଟର ସେଲ୍ ତିଆରି ହେଉଥିଲେ। ବାଇନାରୀ ଫିସନ୍ରୁ ପୁଣି ଆମେ ମଲ୍ଟିପୁଲ୍ ଫିସନ୍ ମଧ୍ୟ ଦେଖିଲେ। ମଲ୍ଟିପୁଲ୍ ଫିସନ୍ରେ ଆମେ ମଲ୍ଟିପୁଲ୍ ଡଟରମାନଙ୍କୁ ପାଇଲେ। ତାପରେ ଆମେ ଦେଖିବା sporulation. What is sporulation? Sporulation କାହା ପାଖରେ ଆମର ଦେଖାଯାଏ? Spores are microscopic. Sporulation word comes from spores. Spores are microscopic ମାନେ ଖୁବ୍ ଛୋଟ। ହାପ୍ଲଏଡ୍ ମାନେ ମଦର ସେଲ୍ ପାଖରେ ଯେତିକି ଆମର ଗୁଣସୂତ୍ର ଥାଏ, ଡଟର ସେଲ୍ ପାଖକୁ ତାର ଅଧା ଆସିବ। ତା ସହିତ ଆସେକ୍ସୁଆଲ ରିପ୍ରଡକ୍ଟିଭ ବଡିଜ୍ ମାନେ ଆସେକ୍ସୁଆଲ ମୋଡ୍ ଅଫ୍ ରିପ୍ରଡକ୍ସନରେ ସେମାନେ ରିପ୍ରଡ୍ୟୁସ୍ କରନ୍ତି। Or propagules which germinate to produce new individuals independently, that is without fusing with spores. ବିନା ଫ୍ୟୁଜନରେ ସ୍ପୋରୁଲେସନ୍ ପ୍ରକ୍ରିୟାରେ ସ୍ପୋର ମାନଙ୍କ ଠାରୁ ଡଟର ସେଲ୍ ସବୁ ଜନ୍ମଗ୍ରହଣ କରନ୍ତି। ଦେଖିବା ସ୍ପୋରୁଲେସନ୍ ପ୍ରୋସେସ୍ ବା ସ୍ପୋର କାହାକୁ ଆମେ କହିବା ସ୍ପୋର୍ସ ବୋଲି। ଆମର ଜୁ ସ୍ପୋର୍ସ ଅଛନ୍ତି। Formation of zoospores taken place in favourable conditions. ଆମର ଯେଉଁ ସ୍ପୋରୁଲେସନ୍ ପ୍ରକ୍ରିୟାରେ ଜୁ ସ୍ପୋର ଫର୍ମେସନ୍ ହୁଏ। ଜୁ ସ୍ପୋର କେତେବେଳେ ଫର୍ମେସନ୍ ହୁଏ ନା under favourable condition. Favourable condition ମାନେ ଅନୁକୂଳ ପରିସ୍ଥିତିରେ। ଅନୁକୂଳ ପରିସ୍ଥିତି ବୋଲି ଆମେ କାହାକୁ କହିବା ନା ଯେତେବେଳେ ରିପ୍ରଡକ୍ସନ୍ ବା ଜନନ କ୍ରିୟା ହେବା ପାଇଁ ପରିବେଶଟି ଅନୁକୂଳ ଥାଏ ବା ପରିବେଶ ସାହାଯ୍ୟ କରିଥାଏ, ସେହି ସମୟରେ ତାକୁ ହିଁ କହନ୍ତି ଫେଭରେବଲ୍ କଣ୍ଡିସନ୍। ଫେଭରେବଲ୍ କଣ୍ଡିସନ୍ସରେ କିଛି ଅର୍ଗାନିଜମ୍ ସ୍ପୋର ସବୁ ଜୁ ସ୍ପୋର ଫର୍ମେସନ୍ କରନ୍ତି। କାହିଁକି ସେମାନଙ୍କୁ ଜୁ ସ୍ପୋର କୁହାଯାଏ ମୁଁ କହୁଛି ଆପଣଙ୍କୁ। ଜୁ ସ୍ପୋର ବା ସ୍ପୋର ଫର୍ମେସନ୍ କରନ୍ତି। Zoospores are motile, haploid, naked protoplast with flagella. Zoospore ଗୁଡ଼ା ଦେଖିବାକୁ କେମିତି? ସେମାନେ ହେଉଛନ୍ତି ମୋଟାଇଲ୍। ମୋଟାଇଲ୍ ମାନେ ସେମାନେ କିଛି ସମୟ ପରେ they will give birth. ତା ସହିତ ସେମାନେ ଫ୍ଲାଜେଲେଟେଡ୍ ମାନେ ଏଇଭଳିଆ ଦେଖୁଛ, ଏଇଠି ଦୁଇଟା ଏମିତି ବାହାରିଛି ଆଣ୍ଟିନା ଭଳିଆ, ଏଇଗୁଡ଼ାକୁ କୁହାଯାଏ ଫ୍ଲାଜେଲା। କ'ଣ କୁହାଯାଏ? Flagella. FLAGELLA, flagella ବୋଲି କୁହାଯାଏ ଏଗୁଡ଼ାକୁ। ଓକେ, ତ ଏଇ ଯେଉଁ ଫ୍ଲାଜେଲା ମାନେ ଏଗୁଡ଼ାକ ହେଉଛନ୍ତି ତାର ଲୋକୋମୋଟୋରୀ ଅର୍ଗାନ, ମାନେ ଏମାନଙ୍କ ମଧ୍ୟ ଦ୍ୱାରା ଏମାନେ ଚାଲନ୍ତି, locomotory organ. Flagellated, the haploid zoospores. The haploid nucleus of the zoosporangium divides mitotically to form many nuclei. ଏଇଠି ମଧ୍ୟ ସେଇ ଉପାୟରେ ହିଁ ହୁଏ ଯାହା ମୁଁ ଆଗରୁ ଆପଣଙ୍କୁ କହିଥିଲି। ସ୍ପୋର୍ସ ସେମାନେ ଗୋଟେ ସିଷ୍ଟ ମଧ୍ୟରେ ବହୁତ ଗୁଡ଼ିଏ ସ୍ପୋର ଏମିତି ରହିବେ। ଫେଭରେବଲ୍ କଣ୍ଡିସନରେ ଯେତେବେଳେ ସିଷ୍ଟ ୱାଲ୍ ଯେତେବେଳେ ଭାଙ୍ଗିବ, ସ୍ପୋର ଗୁଡ଼ାକ ବାହାରକୁ ବାହାରିବେ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ନ୍ୟୁକ୍ଲିୟସ୍ ଥିବ, ଆଉ କିଛି କିଛି ସାଇଟୋପ୍ଲାଜମ ମଧ୍ୟ ରହିଥିବ। That is known as sporulation and the spores are known as zoospores. Okay, sporulation ସରିଲା। ତାପରେ ଆମେ ଦେଖିବା budding. What is budding? Budding କ'ଣ? Budding, the word budding comes from bud, B U D, bud. Bud ମାନେ ଗଜା। ବଡ଼ିଂ ମେଥଡ଼ ଆମର ଦେଖିଥିବେ କିଛି ଗୁଡ଼େ, ସେଇଟା ମୁଁ ପରେ କହିବି, ଏବେ କହିବିନି। ବଡ଼ିଂ ମାନେ ବଡ଼ ମାନେ ଆକ୍ଚୁଆଲି ଗଜା। ଆମେ କେଉଁଠି ଦେଖିବା? ବଡ଼ିଂ ଇନ୍ ଇଷ୍ଟ। ଇଷ୍ଟ ମାନଙ୍କ ପାଖରେ ଆମେ ବଡ଼ିଂ ପ୍ରୋସେସ୍ରେ ରିପ୍ରଡକ୍ସନ୍ ଦେଖିବା। ଏଇଠି କ'ଣ ହୁଏ ନା ସିମ୍ପଲି ଇଏ ହେଉଛି ଆମର ମଦର ସେଲ୍ ବା ପ୍ୟାରେଣ୍ଟ ସେଲ୍ ବୋଲି ଯାହାକୁ ଆମେ କହିବା। ପ୍ୟାରେଣ୍ଟ ସେଲ୍ରେ ସିମ୍ପଲି ଗୋଟେ ବଡ଼ ବାହାରେ, ସିମ୍ପଲି ଗୋଟେ କ'ଣ ଆସେ? ଗୋଟେ ବଡ଼ ଆସେ। ବଡ଼, ଏଇ ବଡ଼ ଗୋଟେ ଆସିଛି। ସିମ୍ପଲି ସେ ବଡ଼ କ'ଣ ହୁଏ? ଧୀରେ ଧୀରେ ଏମିତି ଆଉଟସାଇଡ଼କୁ ଏମିତି ରହେ, ଯେଉଁଠିକି କ'ଣ ହୁଏ ନା ମଦର ସେଲ୍ରୁ ନ୍ୟୁକ୍ଲିୟସରୁ କିଛି ବଡ଼ ପାଖକୁ ଯାଏ, ସାଇଟୋପ୍ଲାଜମରୁ ମଧ୍ୟ କିଛି ବଡ଼ ପାଖକୁ ଯାଏ। ଧୀରେ ଧୀରେ କ'ଣ ହୁଏ? ବଡ଼ର ଆକାର ବଢ଼ିବା ପାଇଁ ଲାଗେ। ବଡ଼ ଧୀରେ ଧୀରେ ବଢ଼ିଲା, ବଡ଼ ଧୀରେ ଧୀରେ ବଢ଼ିକି ଧୀରେ ଧୀରେ ତାର ଏଇ ଜାଗାରୁ ସିଏ ମଦର ସେଲ୍ରୁ ଅଲଗା ହେବ। ଅଲଗା ହେଇକି ବଡ଼ ଆଉ ଗୋଟେ ଡଟର ସେଲ୍ରେ ପରିଣତ ହେବ। ଆଉ କିଛି କିଛି ଜାଗାରେ କ'ଣ ହୁଏ ନା ଏମିତି ବହୁତ ଗୁଡ଼ିଏ ବଡ଼ ଏକା ସାଙ୍ଗରେ ଚେନ୍ ଟାଇପ୍ର ହେଇକି ଡେଭଲପ୍ କରନ୍ତି। ସେଇ କଣ୍ଡିସନକୁ ଆମେ କହିବା pseudo mycelium. Pseudo means false, pseudo means false.
ସେଇ କଣ୍ଡିସନକୁ ଯେଉଁଠି ଅନେକ ଗୁଡ଼ିଏ ବଡ୍ ଏକା ସାଙ୍ଗରେ ଚେନ୍ ଟାଇପ୍ରେ ଏମିତି ଡେଭଲପ୍ କରିଥାନ୍ତି, ତାକୁ ଆମେ ସୁଡୋମାଇସେଲିୟମ୍ ବୋଲି କହିବା। ଓକେ, ଏଇଟା ହେଉଛି ଆମର ଦ ପ୍ରୋସେସ୍ ଅଫ୍ ବଡ଼ିଂ। ବାକି ଆପଣଙ୍କୁ ଯାହା ଯାହା ପଢ଼ିବା କଥା ଆପଣ ଏ ବହିରୁ ପଢ଼ିବେ, ଆଉ ମୋର ନୋଟ୍ ଦେଇଛି, ନୋଟ୍ରୁ ଆପଣ ପଢ଼ିବେ। ତାପରେ ଆମେ ଦେଖିବା gemmule formation. Gemmule formation, the word gemmule formation also arises from gemma. What is gemma? Gemma ମାନେ ମଧ୍ୟ ସେମ୍ ଜିନିଷ। ଆମର under favourable conditions gemmule formation ଆମର କେଉଁ କେଉଁ ଜାଗାରେ ଦେଖାଯାଏ? ଇନ୍ ଫ୍ରେଶ୍ ୱାଟର ସ୍ପଞ୍ଜ ପାଖରେ ଆମର ଗେମ୍ୟୁଲ୍ ଫର୍ମେସନ୍ ଦେଖାଯାଏ। ଫ୍ରେଶ୍ ୱାଟର ମାନେ ମିଠା ପାଣିରେ ବଢ଼ୁଥିବା ସ୍ପଞ୍ଜ ଯେଉଁମାନେ ବଢ଼ନ୍ତି, ଏକ୍ଜାମ୍ପଲ୍ ହେଉଛି ଆମର ସ୍ପଞ୍ଜିଲା। ଆଉ କାହା ପାଖରେ ଦେଖାଯାଏ? ଫ୍ୟୁ ମେରାଇନ୍ ସ୍ପଞ୍ଜଙ୍କ ପାଖରେ, ମାନେ ସମୁଦ୍ରରେ ବାସ କରୁଥିବା କିଛି ସ୍ପଞ୍ଜମାନଙ୍କ ପାଖରେ ମଧ୍ୟ ଆମର ଗେମ୍ୟୁଲ୍ ଫର୍ମେସନ୍ ମେଥଡ଼ରେ ରିପ୍ରଡକ୍ସନ୍ ଦେଖାଯାଏ। ଏଇଠି କ'ଣ ହୁଏ ନା, such endogenously formed buds are called gemmules. These buds consist of a small group of cells. ଏଇ ଯେଉଁ ବଡ୍ ଗୁଡ଼ାକ କ'ଣ ରଖିଥାନ୍ତି ନା କିଛି ସ୍ମଲ୍ ଗ୍ରୁପ୍ ଅଫ୍ ସେଲ୍ ସେଇଠି ଥାଏ। ବହୁତ ଗୁଡ଼ିଏ ଗ୍ରୁପ୍ ସେଲ୍, ଦେଖନ୍ତୁ ତା ଭିତରେ କେତେ ଗୁଡ଼ିଏ ସେଲ୍ ଅଛନ୍ତି, ବହୁତ ଗୁଡ଼ିଏ ଗ୍ରୁପ୍ ଅଫ୍ ସେଲ୍ସ ସେମାନେ ଥାଆନ୍ତି। ଡ୍ୟୁରିଂ ଫେଭରେବଲ୍ କଣ୍ଡିସନ୍ସ ମାନେ ଅନୁକୂଳ ପରିସ୍ଥିତିରେ the mass of archaeocytes comes out through micropyle and later forms a new colony. ଅନୁକୂଳ ପରିସ୍ଥିତିରେ, ଅନୁକୂଳ ପରିସ୍ଥିତି ମାନେ ଯେତେବେଳେ ପାଗ ମାନେ ଫେଭର କରୁଥିବ ଆମର ରିପ୍ରଡକ୍ସନ୍ ପାଇଁ, ସେ ସମୟରେ cyst wall breaks and the daughter cells comes out of the mother cell. ତ ଏଇ କଣ୍ଡିସନରେ ଆମର ଫ୍ରାଗମେଣ୍ଟେସନ୍ ମାନେ ବଟ୍ ଗେମିଲ୍ ଫର୍ମେସନ୍ରେ ଆମର ମଦର ବଡି ଭାଗ ଭାଗ ହେଇଥାଏ, ଆଉ ମଦର ବଡ଼ିରୁ ଅନେକ ଗୁଡ଼ିଏ ଡଟର ନ୍ୟୁକ୍ଲିୟସ୍ ବା ଡଟର ସେଲ୍ ଆସିଥାନ୍ତି। ତାପରେ ଆମର ଆସିଗଲା ନୋଟ୍। ନୋଟ୍ରେ ଆପଣଙ୍କୁ ପ୍ରଥମେ ମୁଁ ଏ ତିନିଟା କ୍ୱେଶ୍ଚନ୍ ପଚାରିଥିଲି। କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କରିବା ପାଇଁ ଟ୍ରାଏ କରିବେ। ଯେଉଁମାନଙ୍କୁ ଆସୁଛି ତ ଭଲ କଥା, ମୋର ନୋଟ୍ରେ ହିଁ ରହିଛି, ଗତ ଥର ଯେଉଁ ନୋଟ୍ ଦେଇଥିଲି ସେଥିରେ ଅଛି। ଯେଉଁମାନଙ୍କୁ ଆସୁନି ଆନ୍ସର୍ ନୋଟ୍କୁ ଦେଖିଲେ ଆପଣ ପାଇଯିବେ। ଆଉ ଆଜି ଯେତିକି ମୁଁ ପଢ଼େଇଲି ତାର ନୋଟ୍ ମୁଁ ଆପଣଙ୍କୁ ଦେଇଦେଇଛି, କିନ୍ତୁ ଧୀରେ ଧୀରେ ନିଜେ ନିଜେ ନୋଟ୍ ପ୍ରିପେୟାର କରିବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ନିଜେ ନିଜେ ନୋଟ୍ ପ୍ରିପେୟାର କରିପାରିବେ ସେମାନେ ନିଶ୍ଚିତ ଭାବରେ ଭଲ କରିପାରିବେ, କାହିଁକି ନା ବହିକୁ ଆମେ ଭଲ ଭାବରେ ପଢ଼ିଲେ ହିଁ ଆମର ନୋଟ୍ ତିଆରି ହେଇପାରିବ। ତ ଆଜିକା କ୍ଲାସ୍ ଆମେ ଏଇଠି ବନ୍ଦ କରିବା। ପୁଣି ତ ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ସେୟାର ମଧ୍ୟ କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।